ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଗୁଲ ବାଜିଲା। ସେପ୍ଟେମ୍ବର 30 ତାରିଖରେ ହେବ ପିପିଲି ଉପନିର୍ବାଚନ ମତଦାନ। ଆସନ୍ତା ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ଆସନ୍ତା 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲି ଆସନ ଖାଲି ପଡ଼ିଥିଲା। ପୂର୍ବରୁ ଦୁଇ ଦୁଇ ଥର ଉପନିର୍ବାଚନ ତାରିଖ ଘୁଞ୍ଚିଥିଲା। ପ୍ରଥମ ଥର ମେ 16 ତାରିଖରେ ଉପନିର୍ବାଚନ ଭୋଟ ହେବାର ଥିଲା। ତେବେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଯୋଗୁଁ ଉପନିର୍ବାଚନକୁ ଘୁଞ୍ଚାଯାଇଥିଲା। ପରବର୍ତ୍ତୀ ସମୟରେ କରୋନା ମହାମାରୀ ପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ପିପିଲି ଉପନିର୍ବାଚନ ପାଇଁ ବିଜେଡିରୁ ରୁଦ୍ରପ୍ରତାପ ମହାରଥୀ, ବିଜେପିରୁ ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ପ୍ରାର୍ଥୀ ଅଛନ୍ତି। ତିନି ଜଣ ଯାକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ କରୋନା ପାଇଁ ବିଜେଡି ପ୍ରଚାର କରିବ ନାହିଁ ବୋଲି ପୂର୍ବରୁ କହିଥିଲା। ଏବେ କ'ଣ ରହିବ ତିନି ଦଳର ରଣନୀତି, ତା ଉପରେ ସମସ୍ତଙ୍କର ନଜର ରହିଛି।
ଯେଉଁଦିନ 2019 ମସିହାରେ ନିର୍ବାଚନର ଫଳାଫଳ ବାହାରିଥିଲା, ତା ପରଠୁ ଗୋଟେ ସପ୍ତାହ ପରେ ମଧ୍ୟ ଆଶ୍ରିତ ପଟ୍ଟନାୟକ ଲୋକଙ୍କର ସେବାରେ ବାହାରିଥିଲା ଏବଂ ତାର ସେଠି ସଂଗଠନ ବହୁତ ମଜବୁତ ଅଛି। ଏବଂ 2 ମାସ ପୂର୍ବରୁ ଯେତେବେଳେ ଇଲେକ୍ସନର ପ୍ରଚାର ସରିଥିଲା, ସେତେବେଳେ ମଧ୍ୟ ଆମେ ପୁରା ପ୍ରସ୍ତୁତ ଥିଲୁ ଏବଂ ଏଭଳି ଗୋଟିଏ ଅଭାବନୀୟ ଘଟଣା ପାଇଁ ଇଲେକ୍ସନଟି ଡିଫର ହୋଇଯାଇଥିଲା। ଏବଂ ଯେତେବେଳେ 30 ତାରିଖ ଦିନ ଇଲେକ୍ସନ ଅଛି, ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତ ଅଛି। 2 ମାସ ପୂର୍ବରୁ ଇଲେକ୍ସନ ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ ଆମେ ଏକଦମ ସିଓର ଥିଲୁ ଯେ ଆମେ ସେଇ ଆସନଟିକୁ ହାତେଇବୁ ଏବଂ ଆଜି ମଧ୍ୟ ଆମେ ନିଶ୍ଚିତ ଅଛୁ ଯେ ଆମେ ବିଜେପି ନିଶ୍ଚିତ ଭାବରେ ପିପିଲି ଇଲେକ୍ସନକୁ ଜିତିବ।
ତେବେ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଏବଂ ପରେ ସାଧାରଣ ସଭା ହେବ ନାହିଁ। ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟର 100 ମିଟର ଭିତରେ ତିନୋଟି ଗାଡ଼ି ଆସିପାରିବ। କୌଣସି ଶୋଭାଯାତ୍ରାକୁ ଅନୁମତି ନାହିଁ। ପ୍ରଚାର ସମୟରେ ଇନଡୋର ମିଟିଂରେ ସର୍ବାଧିକ 200 ଲୋକ ରହିପାରିବେ। ହଲ୍ କ୍ଷମତାର 30% ଲୋକ ରହିପାରିବେ। ବାହାର ପଡ଼ିଆରେ 50% କ୍ୟାପାସିଟି ବା ସର୍ବାଧିକ 500 ଲୋକଙ୍କୁ ଅନୁମତି ମିଳିବ। ଦଳର ଷ୍ଟାର କ୍ୟାମ୍ପେନର ଆସିଲେ 1000 ଲୋକଙ୍କୁ ଅନୁମତି ଦିଆଯିବ। 20 ଜଣ ଭିତରେ ରହିବେ ଷ୍ଟାର କ୍ୟାମ୍ପେନର। ରୋଡ ଶୋ ହେବ ନାହିଁ। ବାଇକ୍ ଏବଂ ସାଇକେଲ ରାଲି ମଧ୍ୟ ଇଏ ବନ୍ଦ ରହିଛି। ସାହି ଭାବରେ 50 ଲୋକଙ୍କୁ ଅନୁମତି ମିଳିବ। 72 ଘଣ୍ଟା ପୂର୍ବରୁ ପ୍ରଚାର ଶେଷ ହେବ। ରାଜନୈତିକ ଦଳ ପ୍ରାର୍ଥୀ ବା ଷ୍ଟାର କ୍ୟାମ୍ପେନର ନିୟମ ଖିଲାପ କଲେ ଆଉ ଅନୁମତି ଦିଆଯିବ ନାହିଁ। ତ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଗୁଲ ବାଜିଛି। ସେପ୍ଟେମ୍ବର 30 ତାରିଖରେ ହେବ ପିପିଲି ଉପନିର୍ବାଚନ ମତଦାନ। ଆସନ୍ତା ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ଆସନ୍ତା 6 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲି ଆସନ ଖାଲି ପଡ଼ିଥିଲା। ପୂର୍ବରୁ ଦୁଇ ଦୁଇ ଥର ଉପନିର୍ବାଚନ ତାରିଖ ଘୁଞ୍ଚା ଯାଇଥିଲା। ପ୍ରଥମ ଥର ମେ 16 ତାରିଖରେ ଉପନିର୍ବାଚନ ଭୋଟ ହେବାର ଥିଲା। ତେବେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଉପନିର୍ବାଚନକୁ ଘୁଞ୍ଚା ଯାଇଥିଲା। ପରବର୍ତ୍ତୀ ସମୟରେ ସେକେଣ୍ଡ ୱେଭ୍ର ଭୟାବହତାକୁ ଦେଖି କରୋନା ମହାମାରୀ ପାଇଁ ଉପନିର୍ବାଚନକୁ ସାମୟିକ ସ୍ଥଗିତ ରଖାଯାଇଥିଲା। ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି, ଯଦିଓ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ସେଇ ଆଧାରରେ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି, ପିପିଲି ବିଧାନସଭା ଉପନିର୍ବାଚନ ସେପ୍ଟେମ୍ବର 30 ତାରିଖରେ ହେବ। କୋଉଠି ନା କୋଉଠି ରାଜନୈତିକ ପାଣିପାଗ, ରାଜନୈତିକ ମାହୋଲ ଏବେ ସରଗରମ ରହିବ ପିପିଲିରେ। ଯଦିଓ ପୂର୍ବରୁ ତିନି ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର କରିଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ଭୋଟରଙ୍କୁ ଆକୃଷ୍ଟ କରିଛନ୍ତି। ଏବେ ପୁଣି ଥରେ ସେମାନଙ୍କୁ ସୁଯୋଗ ମିଳିବ, ପୁଣି ଥରେ ପ୍ରଚାର କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, କେମିତି ଦେଖୁଛନ୍ତି, ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜିଛି, ସେପ୍ଟେମ୍ବର 30 ତାରିଖରେ ଉପନିର୍ବାଚନ ହେବ, କେମିତି ରହିବ ରାଜନୈତିକ ପାଣିପାଗ? ଯଦିଓ ପୂର୍ବରୁ ତିନି ଦଳର ପ୍ରାର୍ଥୀ। ଓକେ, ଦିବାକର ପାଖକୁ ଆମେ ପରବର୍ତ୍ତୀ ସମୟରେ ଫେରିବୁ। ଏବେ ଯୋଡ଼ି ହେଉଛନ୍ତି ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, କେମିତି ଦେଖୁଛନ୍ତି, ପୂର୍ବରୁ ସୁଯୋଗ ମିଳିଥିଲା ତିନି ଦଳର ପ୍ରାର୍ଥୀଙ୍କୁ, ଜୋରଦାର ପ୍ରଚାର କରାଯାଇଥିଲା, ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିଲେ ତିନି ଦଳର ପ୍ରାର୍ଥୀ ଏବଂ ପୁଣି ଥରେ ସୁଯୋଗ ମିଳିଛି, ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନ ହେବ, କେମିତି ଦେଖୁଛନ୍ତି ରାଜନୈତିକ ପାଣିପାଗ କେମିତି ରହିବ ପିପିଲିରେ?
ପ୍ରିୟ, ଦେଖନ୍ତୁ, ପିପିଲି ପାଇଁ ତାରିଖ ଘୋଷଣା ହୋଇସାରିଛି। ଏବେ ପିପିଲି ଉପନିର୍ବାଚନ ପାଇଁ କସରତ ଆରମ୍ଭ କରିଦେବେ ତିନି ପ୍ରମୁଖ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ। ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ପିପିଲି ଉପନିର୍ବାଚନ ନେଇକି। ତାଙ୍କ କହିବା କଥା, 40,000 ବ୍ୟବଧାନ ଭୋଟରେ ବିଜୁ ଜନତା ଦଳ ଯେ ପ୍ରାର୍ଥୀ ହେଇଛନ୍ତି ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ପ୍ରତାପ ମହାରଥୀ, ସେ ବିଜୟୀ ହେବେ। କାରଣ ଏଇ ଟାର୍ଗେଟକୁ ନେଇକି ପୂର୍ବରୁ, କାରଣ ଆପଣ ଜାଣିଛନ୍ତି, ଦୁଇ ଦୁଇ ଥର ପିପିଲି ନିର୍ବାଚନ ବନ୍ଦ ହେଇଛି। ପ୍ରଥମେ ପ୍ରାର୍ଥୀଙ୍କ ଦେହାନ୍ତ, କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ଯୋଗୁଁ ବନ୍ଦ ହେଇଥିଲା। ପରବର୍ତ୍ତୀ ସମୟରେ କରୋନା କଟକଣା ପାଇଁ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଏବେ ପୁଣି ଥରେ ତାରିଖ ଘୋଷଣା କରାଯାଇଛି। ଯଦି ଆପଣ ଦେଖିବେ, ଷ୍ଟ୍ରାଟେଜି ଦେଖିବା, ତାହେଲେ ବିଜୁ ଜନତା ଦଳ ଷ୍ଟ୍ରାଟେଜି କରୁଛି ମାର୍ଜିନଟା 40,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବେ। କାରଣ ଆପଣ ଦେଖନ୍ତୁ, ଗତ 2019ରେ ବିଜେଡି ଆଉ ବିଜେପି ଭିତରେ ବ୍ୟବଧାନଟା ଯେ ଦେଖିବେ ପାଖାପାଖି 11,000 ଥିଲା। ତେଣୁ ଆଶ୍ରିତ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ 2019ରେ, ସିଏ କଡ଼ା ଟକ୍କର ଦେଇଥିଲେ ପ୍ରଦୀପ ମହାରଥୀ। ତାଙ୍କ ଦେହାନ୍ତ ପରେ ପିପିଲି ଉପନିର୍ବାଚନ ହେଉଛି। ଏବେ ଯେତେବେଳେ ଉପନିର୍ବାଚନ ତାଙ୍କ ପୁଅ ପ୍ରାର୍ଥୀ ହେଇଛନ୍ତି, ରୁଦ୍ର ମହାରଥୀ ପ୍ରାର୍ଥୀ ହେଇଛନ୍ତି, ତା ସହିତ ଆଶ୍ରିତ ପଟ୍ଟନାୟକ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହେଇଛନ୍ତି। ଏଠି ନିଶ୍ଚିତ ଭାବରେ କୁହାଯାଇପାରିବ, ଯେଉଁ ସ୍ଥିତି ରହିଥିଲା, ଏବେ ତ ପୁଣି ଥରେ ସମରସଜା ସବୁ ଦଳ ଗୁଡ଼ିକ କରିବେ, କିନ୍ତୁ ଯେଉଁ ପୂର୍ବରୁ ଆମେ ସ୍ଥିତି ଦେଖିଛନ୍ତି ତାକୁ ଯଦି ପ୍ରିୟ ଅନୁଧ୍ୟାନ କରିବା, ତାହେଲେ ଗୋଟେ କଥା କୁହାଯାଇପାରିବ ଯେ ବିଜେଡି ଆଉ ବିଜେପି ଭିତରେ ଲଢ଼େଇ ହିଁ ମୁଖ୍ୟତଃ ହେବ। କାରଣ କଂଗ୍ରେସ ଭୋଟ ଗୋଟେ ବଡ଼, ମାନେ ଯଦି ଆପଣ ଦେଖିବେ ଯେଉଁ ମାର୍ଜିନ କଥା କୁହାଯାଉଛି, ବିଜୁ ଜନତା ଦଳର ଯେଉଁ ଷ୍ଟ୍ରାଟେଜି ରହିଛି, ଯଦି ସରକାରୀ ଦଳ ମୁଖ୍ୟ ସଚେତକଙ୍କର ଯେଉଁ ବୟାନ ରହିଛି ଯେ 40,000 ବ୍ୟବଧାନ, କାରଣ ଆପଣ ଦେଖନ୍ତୁ 11,000 ବ୍ୟବଧାନରେ, ଯଦି 11,000 ପାଖାପାଖି ବ୍ୟବଧାନରେ ବିଜୁ ଜନତା ଦଳ ଜିତିଥିଲା, ପ୍ରଦୀପ ମହାରଥୀ ଜିତିଥିଲେ। ଏବେ ଯେହେତୁ ପୁଣି ଥରେ ଯଦି ଆପଣ ଦେଖିବେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି, ଷ୍ଟ୍ରାଟେଜିଟା ହେଉଛି ଯେ କି 2000 ଯେଉଁ 19ରେ ଯେଉଁ ଯେତିକି ଭୋଟ ବ୍ୟବଧାନରେ ଜିତିଥିଲା ବିଜୁ ଜନତା ଦଳ, ପ୍ରଦୀପ ମହାରଥୀ ଜିତିଥିଲେ, ଏଇ ଯେଉଁ ନିର୍ବାଚନ ହେବ ଉପନିର୍ବାଚନ, ଏଥିରେ ମାର୍ଜିନଟାକୁ 3 ଗୁଣ କରିକି ଜିତିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ଆ ମାଧ୍ୟମରେ ବିଜୁ ଜନତା ଦଳ ରାଜ୍ୟ ରାଜନୀତିକୁ ଗୋଟେ ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରିବ। କାରଣ ଆଗକୁ ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ଆଉ ସେମିଫାଇନାଲ ବୋଲି କୁହାଯାଉଛି 2024 ପୂର୍ବରୁ। ତେଣୁ 2022ରେ ହେବ। ତେଣୁ ସେପ୍ଟେମ୍ବର 30ରେ ଯେତେବେଳେ ନିର୍ବାଚନ ରହୁଛି, ଅକ୍ଟୋବର 3 ତାରିଖରେ ଭୋଟ ଗଣତି ରହିଛି। ତେଣୁ ଆଉ 4-5ଟା ମାସ ପରେ ଯେତେବେଳେ ସେମିଫାଇନାଲ ରାଜ୍ୟରେ ହେବାକୁ ଯାଉଛି, କାରଣ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏକା ସାଙ୍ଗରେ ହେଇପାରେ, ତେଣୁ ଆ ମାଧ୍ୟମରେ ରାଜ୍ୟବାସୀଙ୍କ ଆଗରେ ଏକ ବଡ଼ ବାର୍ତ୍ତା ରଖିବାକୁ ଚେଷ୍ଟା କରିବ ବିଜୁ ଜନତା ଦଳ। ସେଇଭଳି ଯଦି ଭାରତୀୟ ଜନତା ପାର୍ଟି କଥା ଆମେ ଦେଖିବା, ତାହେଲେ ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି ଆଶ୍ରିତ ପଟ୍ଟନାୟକ, ନିଶ୍ଚିତ ଭାବରେ ଟାଣୁଆ ପ୍ରାର୍ଥୀ। ପୂର୍ବରୁ ମଧ୍ୟ ମହାରଥୀଙ୍କୁ ଟକ୍କର ଦେଇଥିଲେ, ଏବେ ତାଙ୍କ ପୁଅ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ସିଏ ବି ମଧ୍ୟ ଚାହିଁବେ ନିଜର ପତିଆରାକୁ ଆହୁରି ପିପିଲିରେ ବଳିଷ୍ଠ କରିବା ପାଇଁ। କିନ୍ତୁ କ'ଣ ପ୍ରସଙ୍ଗ ରହିବ? ଯଦି ଆପଣ ପ୍ରସଙ୍ଗ କଥା କହିବା, ତାହେଲେ ସରକାରଙ୍କର ଯେଉଁ ସବୁ ସଫଳତା ରହିଛି, ସେ ସଫଳତାକୁ ନେଇକି ବିଜୁ ଜନତା ଦଳ ଏ ନିର୍ବାଚନରେ ପିପିଲି ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ କାରଣ ଯଦି ଆପଣ ଦେଖିବେ, ପିପିଲି ଯେଉଁ ଉପନିର୍ବାଚନ ହେଉଛି, ଇଏ ଜନାଦେଶ ନିଶ୍ଚିତ ଭାବରେ ଗୋଟେ ଇମ୍ପାକ୍ଟ ପକେଇବ। କାରଣ ଆଗକୁ ଯେହେତୁ ବଡ଼, କାରଣ ଏଇ ଯେ ଆପଣ ଦେଖିବେ ପୂର୍ବରୁ 2ଟି ଉପନିର୍ବାଚନ ହେଇଥିଲା, ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ତାକୁ ଛାଡ଼ିଦେଲେ ଆଉ ବଡ଼ ନିର୍ବାଚନ ନାହିଁ। ତେଣୁ ଆଗକୁ ଯେତେବେଳେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ପିପିଲି ଉପନିର୍ବାଚନ ସବୁ ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ ହେବ। କାରଣ ଯେତେବେଳେ ସେମିଫାଇନାଲ ଅଛି, ତା ପୂର୍ବରୁ ଏଟାକୁ ଗୋଟେ କ୍ୱାର୍ଟର ଫାଇନାଲ ବୋଲି କୁହାଯିବ। ତେଣୁ ସେ ଦୃଷ୍ଟିରୁ ସବୁ ଦଳର ତୟାରୀ ଆଉ ଯେଉଁ ଟାର୍ଗେଟ ରହିଛି, ବିଜୁ ଜନତା ଦଳ ଟାର୍ଗେଟ କରିଛି 40,000 ବ୍ୟବଧାନରେ ପିପିଲି ଉପନିର୍ବାଚନରେ ଜିତିବା ପାଇଁ।
ଓକେ, ବିଜୁ ଜନତା ଦଳର ଟାର୍ଗେଟ ରହିଛି କେବଳ ବିଜୟ ନୁହେଁ, କେମିତି ଅଧିକ ମାର୍ଜିନରେ, ଅଧିକ ଭୋଟରେ ବିଜୁ ଜନତା ଦଳ ବିଜୟ ହାସଲ କରିବ, ସେଇ ଟାର୍ଗେଟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ଆମ ସହିତ ଯୋଡ଼ି ହେଉଛନ୍ତି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, କେମିତି ଦେଖୁଛନ୍ତି ପିପିଲି ଉପନିର୍ବାଚନ ତାରିଖ ଘୋଷଣା ହେଉଛି ସେପ୍ଟେମ୍ବର 30 ତାରିଖରେ, ଏହାକୁ ନେଇ ପିପିଲିରେ ବର୍ତ୍ତମାନ ସମୟରେ କେମିତି ଉଷ୍ମତା ଆପଣ ଦେଖୁଛନ୍ତି? ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ତିନି ପ୍ରାର୍ଥୀ ପୂର୍ବରୁ ଯେଉଁ ଷ୍ଟ୍ରାଟେଜି, ଯେଉଁ ରଣନୀତି ଆପଣାଇ ମଇଦାନକୁ ଓହ୍ଲାଇଥିଲେ, ସେଇ ପ୍ରସଙ୍ଗକୁ ନେଇ ପୁଣି ଥରେ ମଇଦାନକୁ ଓହ୍ଲାଇବେ ନା ଆଉ କିଛି ପ୍ରସଙ୍ଗ ଆଡ୍ କରିବେ?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ, ଯୋଉ ନିର୍ବାଚନ ତାରିଖ ଘୋଷଣା ହେଲା, ଏବେ ସବୁ ରାଜନୈତିକ ଦଳର କଥା କୁହନ୍ତୁ ଅଥବା ପିପିଲି ଡେଲାଙ୍ଗର ଯୋଉ ଜନସାଧାରଣଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନରେ ଯୋଉ ଆଶା ଆଶଙ୍କା ଥିଲା ଏ ଯୋଉ ତାରିଖ ଘୋଷଣାକୁ ନେଇ, ତାହା ଯେତେବେଳେ ଆଜି ସ୍ପଷ୍ଟ କରାଗଲା, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଆସିଛି କିଭଳି ଭାବରେ ନିର୍ବାଚନରେ ସେମାନେ ନିଜର ମତଦାନ ଦେବେ ଏବଂ ଯୋଉ ଉପଯୁକ୍ତ ପ୍ରାର୍ଥୀ ଯିଏ ରହି ପିପିଲି ଡେଲାଙ୍ଗ ଅଞ୍ଚଳରେ ବିକାଶ କରିପାରିବ, ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇ ପାରିବ, ସେଭଳି ଲୋକକୁ ନିଶ୍ଚିତ ଭାବରେ ଯୋଉ ଜନସାଧାରଣ ରହିଛନ୍ତି ସେମାନେ ନିର୍ବାଚିତ କରି ଜିତାଇବେ।